ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୧୯,୦୦୦ କୋଟି ଟଙ୍କାର ୧୦୫ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ୬୦ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ୪୫ ପ୍ରକଳ୍ପର ଲୋକାର୍ପଣ କରିବେ ମୋଦି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ ତ୍ରିରଙ୍ଗା ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରୁ ବିଶାଳ ରୋଡ୍ ଶୋରେ ଆସିବେ ପିଏମ୍। ଏୟାରପୋର୍ଟରୁ ଜନତା ମଇଦାନ ଭିତରେ ସ୍ୱାଗତ ଲାଗି ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ କାର୍ଡ ବାଣ୍ଟିବେ ମୋଦି। ଲକ୍ଷପତି ଦିଦିଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନାରେ ଘର ବାଣ୍ଟିବେ। ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି।
ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଯଯାତି, ଆଜି ଗୋଟିଏ ବର୍ଷ ପୂର୍ତ୍ତି ପାଇଁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଏ ବର୍ଷକ ଭିତର ରିପୋର୍ଟ କାର୍ଡ ସେ ଦେଖିବେ, ପ୍ରସ୍ତୁତି କେମିତି, କ'ଣ ସୂଚନା ଅଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତିର ଉତ୍ସବ ଜନତା ମଇଦାନରେ ହେଉଛି, ଯେଉଁଠି ମୁଖ୍ୟ ଅତିଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ 4:30 ବେଳେ। ସେଥିପାଇଁ ପ୍ରସ୍ତୁତି ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁରକ୍ଷା ଦୃଷ୍ଟିକୋଣରୁ ସବୁକିଛି କାମ ସରିଛି। 135 ପ୍ଲାଟୁନ ପୋଲିସ ଫୋର୍ସ ଏଠି ନିୟୋଜିତ ଅଛନ୍ତି ସାରା ଭୁବନେଶ୍ୱରରେ। ବରିଷ୍ଠ ଅଧିକାରୀମାନେ ଏ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ସରକାରୀ କାର୍ଯ୍ୟକ୍ରମ ହେଇଥିଲେ ବି ଦଳୀୟ କର୍ମୀ ନେତାଙ୍କ ମନରେ ଉତ୍ସାହ ବି ଅଛି। ଧୀରେ ଧୀରେ ଲୋକ ଆସିବା ଏଠିକି ଆରମ୍ଭ କଲେଣି ଜନତା ମଇଦାନରେ ଏବଂ ଜନତା ମଇଦାନର ଯେଉଁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଉତ୍ସବ, ସେଠି ବିଭିନ୍ନ କାର୍ଯ୍ୟକ୍ରମ ଅଛି। 2036, 2036ର ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି, ଭିଜନ ଡକୁମେଣ୍ଟ 36 ଫର୍ 36, ତାକୁ ମଧ୍ୟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। 17,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ବା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ହାତରେ କରିବା ପାଇଁ ଚାହୁଁଛନ୍ତି। ରାଜ୍ୟପାଳ ବି ରହିବେ, ମୁଖ୍ୟମନ୍ତ୍ରୀ ରହିବେ ଏବଂ ପିପିଲିର ଯିଏ ଲଖପତି ଦିଦି ହେଇଛନ୍ତି, ମାନେ ଚାନ୍ଦୁଆ ଶିଳ୍ପର କାରିଗର ସଂଯୁକ୍ତା ସ୍ୱାଇଁ, ସିଏ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଆଜି ସମ୍ବୋଧିତ କରିବେ। ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ପ୍ରାୟ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟାର। କିନ୍ତୁ ସକାଳୁ ଆଜି ଆପଣ ଦେଖିବେ ଜନତା ମଇଦାନ ପୁରା ଚଳଚଞ୍ଚଳ। ସୁରକ୍ଷା ଦୃଷ୍ଟିକୋଣରୁ କଥା କୁହନ୍ତୁ, ମେଣ୍ଟେନାନ୍ସ କଥା କୁହନ୍ତୁ, ସରକାରୀ ବରିଷ୍ଠ ଅଧିକାରୀମାନଙ୍କ କଥା କୁହନ୍ତୁ, ଚେକ୍ ଇନ୍ ଚେକ୍ ଆଉଟ୍ କଥା କୁହନ୍ତୁ ବା ମଞ୍ଚର ପ୍ରସ୍ତୁତି କଥା କୁହନ୍ତୁ, ସବୁ ଏକଦମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କର୍ମୀ ନେତା ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ଅନେକ ରହିଛି। ଆମେ ଚେଷ୍ଟା କରିବା କିଛି ନେତାମାନଙ୍କ ସହିତ କଥା ହେବା ପାଇଁ ଯେଉଁମାନେ ଏଠି ପହଞ୍ଚୁଛନ୍ତି। କଳାହାଣ୍ଡିର ସାଂସଦ ଅଛନ୍ତି, ଆସ୍କାର ସାଂସଦ ଅଛନ୍ତି, ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଆସୁଛନ୍ତି। ସମସ୍ତଙ୍କ ମନରେ ଖୁବ୍ ଉତ୍ସାହ ଅଛି। ଆମେ ଯୋଡ଼ି ହେବା, କଳାହାଣ୍ଡି ସାଂସଦ ମାଳବିକା ଦେବୀ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆମେ ଦେଖୁଛୁ ସରକାରୀ କାର୍ଯ୍ୟକ୍ରମ ବର୍ଷ ପୂର୍ତ୍ତି, କଳାହାଣ୍ଡି ଦିନେ ଭୋକର ଭୂଗୋଳ କୁହାଯାଉଥିଲା, ଆଜି ସବୁଜ ସଫଳ ହେଇଛି। କଳାହାଣ୍ଡି ପାଇଁ କେତେ ଆଶାବାଦୀ ଆପଣ?
ବହୁତ ଆଶାବାଦୀ ଅଛି ଆଜ୍ଞା। ଆପଣ ନିଜେ କହୁଛନ୍, କଳାହାଣ୍ଡିରେ ପହଲେ ଚାଉଳ नहीं ମିଳୁଥିଲା, ଲୋକମାନେ ଭୁକମରି ଦେଖୁଥିଲେ। ଆଜି କଳାହାଣ୍ଡି ନମ୍ବର 2 ଅଛି ପୁରା ଓଡ଼ିଶାରେ, ରାଇସ୍ ପ୍ରୋଡକ୍ସନ ନମ୍ବର 2 ଅଛି। ଏଟା ବହୁତ ବହୁତ ବଡ଼ କଥା ଅଛି। और ଯେନ୍ ହିସାବରେ ମୋହନ ମାଝୀ और ମୋଦିଜୀର ସପନ ଅଛି, ଡବଲ ଇଞ୍ଜିନ ସରକାର କରିକେ ଦେଖାଉଛି, ଚାହେ ଏମଏସପି ର କଥା କହୁଁ, ସୁଭଦ୍ରା ଯୋଜନାର କଥା କହୁଁ, ସ୍କୁଲ୍ସ, କଲେଜେସ୍, ଗୋଦାବରୀ, ଆପଣ ସବୁ ଦେଖୁଛନ୍ ଆଜ୍ଞା କେତେ କାମ ହେଉଛି। କଳାହାଣ୍ଡି और ନୂଆପଡ଼ାରେ ଯେତିକି ରେଲୱେ ଲାଇନ୍ ଆସିଛି, ଯେତିକି ରୋଡ ମାନେ ଦିଆ ହେଇଛି, ପାଟିଲ ଆଜ୍ଞା ବି ସବୁ ଟାଇମ୍ ମୋତେ ପଚାରୁଛନ୍ କାନା ଦରକାର, ପାଣିର କେନ୍ତା କର୍ମୁ, କେନ୍ ସୁବିଧା କର୍ମୁ, ଇରିଗେସନ କେନ୍ତା ହେବ। ଧର୍ମେନ୍ଦ୍ର ଦାଦା ଯେନ୍ ହିସାବରେ କହୁଛନ୍ ଏଟା ମାନେ କରୁନ୍, କେଭି ସ୍କୁଲର 11 12 ଷ୍ଟାର୍ଟ କରୁନ୍, ଏଟା ବହୁତ ବଡ଼ କଥା ଅଛି। और ବର୍ଷେ ଭିତରେ ଏତ୍କି କାମ ହେବାଟା କେବେ ବି କେହି ଭାବି ବି ନେଇଥିଲେ, पर କାମ କରିକେ ବିଜେପି ସରକାର ଦେଖାଇ ଦେଇଛି।
ଆଜିକାର ଉତ୍ସବ କେତେ ଉତ୍ସାହିତ ଆପଣମାନେ, କେତେ ଉତ୍ସାହିତ ତୃଣମୂଳ ସ୍ତର କର୍ମୀମାନେ, କେତେ ଉତ୍ସାହିତ ଭୋଟରମାନେ ଯେଉଁମାନେ ଭୋଟ ଦେଇକି ନିର୍ବାଚିତ କରିଛନ୍ତି?
ଆଜ୍ଞା, ଯେତ୍କି ଉତ୍ସାହିତ ମାନେ ଅଛୁ, ଆଜି ଆପଣ ଦେଖିବେ ଯେତ୍କି ଚୌକି ମାନେ ଅଛି ସବୁ ଭର୍ତ୍ତି ହେଇଯିବା, ଫିର ବି ଲୋକ ବାହାରେ ଠିଆ ହେବେ। ଏତ୍କି ଉତ୍ସାହରେ ଲୋକ। କାଲି ଆମେ କଥା ହଉଥିଲୁ ମୋର ଜିଲ୍ଲା ଅଧ୍ୟକ୍ଷ ମାନେ ସଙ୍ଗେ, କେତେ ଲୋକ ଆସୁଛନ୍ ମ୍ୟାଡାମ, ଏତ୍କି ଲୋକ ଆସବା ଲାଗି ଚାହୁନ୍, କୁମାରାଣୀ ଏତେ ଲୋକ କହୁଛନ୍, ଅମନକେ ଦେଖିକେ ପଡୁଛେ କେନ୍ତା ଆନବୁ, ସବୁକେ କେନ୍ତା ସୁବିଧା କରମୁ। ବହୁତ ଲୋକ ଉତ୍ସାହିତ ଅଛନ୍, ବହୁତ ଖୁସିରେ ଅଛନ୍ କି କେନ୍ତା ଆସିକେ ଏଠି ପ୍ରୋଗ୍ରାମ ହୁ। ମୋଦିଜୀ ଯେନ୍ ହିସାବରେ ଶପଥ ଟାଇମରେ ଆସିଥିଲେ, ସବୁ ଲୋକ ଶପଥ ନେଲୁ, ସେ ହିସାବରେ ଆଜି ବହୁତ ଉତ୍ସାହ ଅଛି, କାହିଁକି କେନ୍ କାମ ସେ ହିସାବରେ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧା ଯୋଡ଼ି ହେଇଥିଲେ କଳାହାଣ୍ଡି ସାଂସଦ, ଯାହା କହୁଥିଲେ ଉତ୍ସାହିତ କେବଳ ନେତାମାନେ ନାହାନ୍ତି, କର୍ମୀମାନେ ବି ଅଛନ୍ତି, ଭୋଟରମାନେ ବି ଅଛନ୍ତି। ତ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦେଖିକି ସୁରକ୍ଷା କଥା ଆମେ ଚିନ୍ତା କରୁଥିଲେ, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ସରିଛି ଏବଂ ମଞ୍ଚର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଭବାନୀ ମଲ୍ଲିକ ମୋ ସହିତ ଅଛନ୍ତି କ୍ୟାମେରାରେ, ସେ ଆପଣଙ୍କୁ ଏ ମୁଖ୍ୟ ମଞ୍ଚ, ଏ ମଞ୍ଚରୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ ଓଡ଼ିଶାବାସୀଙ୍କୁ, ଯେଉଁଠି ମୁଖ୍ୟମନ୍ତ୍ରୀ ବି ରହିବେ, ରାଜ୍ୟପାଳ ବି ରହିବେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ସାଂସଦ ସମସ୍ତେ ଉପସ୍ଥିତ।
ରହିବେ। ତେଣୁ ଏ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। କେବଳ ଅପେକ୍ଷା ଆଗମନ, ଯେଉଁ ରୋଡ୍ ଶୋରେ ଆସିବେ ଏୟାରପୋର୍ଟରେ ତିରଙ୍ଗା ଯାତ୍ରା, ତାପରେ ରୋଡ୍ ଶୋ, ରୋଡ୍ ଶୋରେ ଆସିକି ଏଠି ପହଞ୍ଚିଲା ପରେ ଏଠି ପାଖାପାଖି 45 ମିନିଟ୍ରୁ ଘଣ୍ଟାଏ ଧରି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଶୁଭଲକ୍ଷ୍ମୀ।
ନିଶ୍ଚିତ ଭାବରେ ମୋଦି ଆସୁଛନ୍ତି, ୧୯ ହଜାର କୋଟିର ୧୦୫ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ। ତେଣୁ ସମସ୍ତଙ୍କ ନଜର ମଧ୍ୟ ରହୁଛି, କିଛି ସ୍ୱତନ୍ତ୍ର ବାର୍ତ୍ତା ଓଡ଼ିଶା ପାଇଁ ରହୁଛି କି ନାହିଁ ପ୍ରଧାନମନ୍ତ୍ରୀଙ୍କର, ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯଯାତି ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।